ହାଇ ଏଭ୍ରିୱାନ୍, ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ ଆଜି ଗୋଟିଏ ନୂଆ ରେସିପି, ଯେଉଁଟାକି କଲରା ମସଲାର ରେସିପି। କଲରା ତ ଖାଇବାକୁ ବହୁତ ହିଁ ପିତା ଲାଗେ, ଖାଲି ତ ଭାଜି ଖାଇଲେ ବହୁତ ହିଁ ପିତା ଲାଗେ। ତ ଆମେ ତାକୁ ବିଭିନ୍ନ ଟାଇପ୍ରେ କନଭର୍ଟ କରି ଖାଇବାକୁ ଇଣ୍ଟରେଷ୍ଟ ଲାଗେ। ତ ମୁଁ ଆଜି ସେଇ କଲରା ମସଲାର ଭିଡ଼ିଓ କରିଛି। କଲରା ମସଲା ପାଇଁ ଆପଣ ପାଣିରେ କଲରାକୁ ପ୍ରଥମେ ସିଝେଇ ନିଅନ୍ତୁ। ବେଶୀ ସିଝେଇବେନି, ବାସ୍ ଏମିତି ବଏଲ୍ କରିନେବେ। ତାପରେ ଏଇ ବଡ଼ ବଡ଼ ଭୁଣ୍ଡି ଯେଉଁ ଆପଣ ଦେଖୁଛନ୍ତି, ତାକୁ ଛଡ଼େଇ ନେବେ। ତାପରେ ଉପର ପଟ ଓ ତଳ ପଟକୁ ଏମିତି କାଟି ନିଅନ୍ତୁ। କାଟି ସାରିଲା ପରେ ମଝିକୁ ଏମିତି ଚିରି ଦିଅନ୍ତୁ, ଠିକ୍ ଅଛି? ବେଶୀ ଚିରିବେନି, ଯେମିତିକି ପୁରା ଚିରି ହେଇଯିବ, ଠିକ୍ ଅଛି? ଅଧା କାଟି ସାରିଲା ପରେ ସେଥିରୁ ଯତ୍ନ ସହକାରେ ମଞ୍ଜି ଗୁଡ଼ାକୁ କାଢ଼ି ନିଅନ୍ତୁ। ମଞ୍ଜିର ରେସିପିର ଭିଡ଼ିଓ I think ମୁଁ ନେକ୍ସଟ ଭିଡ଼ିଓରେ ପକାଇବି, ଆପଣ ଦେଖିବେ। ସେ ଭିଡ଼ିଓ ବି ବହୁତ ହିଁ ଭଲ ଲାଗିବ ଆଉ ସେଇଟା ଖାଇବାକୁ ବହୁତ ହିଁ ଟେଷ୍ଟି ବି ଲାଗେ। ଦେଖନ୍ତୁ, ଆପଣ ଏମିତି କରିସାରିଲା ପରେ ଏଇ ସାଇଡ଼୍ରୁ ଟିକେ ନାକୁ ଚିରି ଦିଅନ୍ତୁ। ତା ଦେହରେ ଆପଣ ମସଲା ଦେଇକି ଭାଜିବାକୁ ହେବ। ଏବେ ଚାଲନ୍ତୁ ଆମେ ଦେଖନ୍ତୁ, ଏଠି ପ୍ରଥମେ ଆମେ ନେଇଛେ ସୋରିଷ, ତାପରେ ଜିରା, ପିଆଜ ଆଉ ରସୁଣ। ତାକୁ ନେଇ ଗୋଟେ ପେଷ୍ଟ କରିନିଅନ୍ତୁ। ଏମିତି ବହଳିଆ ଗୋଟେ ପେଷ୍ଟ କରିବେ, ବେଶୀ ପାଣି ନାହିଁ। ତ ମସଲାକୁ ପ୍ରିପେୟାର କରିବା। ମସଲାକୁ ପ୍ରିପେୟାର କରିବା ପାଇଁ ତେଲ ଗରମ କରି ପ୍ରଥମେ ଫୁଟଣ ଅଳ୍ପ ଟିକେ ଫୁଟେଇ ପିଆଜ ଆଡ଼୍ କରିନିଅନ୍ତୁ। ପିଆଜ ଆଡ଼୍ କରିସାରିଲା ପରେ ସେଥିରେ ଆଡ଼୍ କରନ୍ତୁ ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ପିଆଜଟି ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ସେଥିରେ ଆପଣ ଆଡ଼୍ କରନ୍ତୁ ସେଇ ମସଲାଟି। ଦେଖନ୍ତୁ ଆପଣ କେମିତି ପେଷ୍ଟ ଟାଇପ୍ର ଅଛି, ଆପଣ ଏମିତି ହିଁ କରିବେ। ତାପରେ ଆପଣ ଦେଖନ୍ତୁ, ମୁଁ ଏଠି ବହୁତ ପାଣି ୟୁଜ୍ କରିନି, ବାସ୍ ମସଲାର ଯେଉଁ ଜାଗାରେ ଥୁଆ ହେଇଥିଲା ସେ ଜାଗା ଧୋଇକି ଅଳ୍ପ ଜଷ୍ଟ ପାଣି ଦିଆହେଇଛି। ଆପଣ ବି ବେଶୀ ପାଣି ଆଡ଼୍ କରିବା କିଛି ନିଡ଼୍ ନାହିଁ। ତାପରେ ଆପଣ ଏଠି ଆଡ଼୍ କରନ୍ତୁ ହଳଦୀ, ଲଙ୍କାଗୁଣ୍ଡ ଆଉ କରି ମସଲା। ଆପଣ ସ୍ୱାଦ ପାଇଁ ଜଷ୍ଟ ଅଳ୍ପ ମିଟ୍ ମସଲା ବି ୟୁଜ୍ କରିପାରିବେ। ତ ଏବେ ଆପଣ ଲୁଣ ଆଡ଼୍ କରିନିଅନ୍ତୁ ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ କଷନ୍ତୁ। ଦେଖନ୍ତୁ, ଏମିତି ଟାଇପ୍ର କଲର୍ ଆସିଗଲା ପରେ ଜାଣିଯିବେ ଯେ ମସଲା ପ୍ରିପେୟାର ହେଇଗଲା। ଏବେ କଲରାକୁ ଆମେ ତ ଚିରିକି ରଖିଛେ, ଦେନ୍ ଚାଲନ୍ତୁ ଆମେ ଏମିତି କଲରାରେ ପୂରେଇବା। ଦେଖନ୍ତୁ, ଗୋଟେ ଗୋଟେ ମସଲା କଲରା ଯେତେବେଳେ ପୁରା ଚିରି ହେଇଯାଇଛି, ମୁଁ ତାକୁ କେମିତି ପୁରଉଛି ଆଉ ଯେଉଁଟା ଅଧା ବାଲା ଅଛି ତାକୁ କେମିତି ପୁରଉଛି। ଦୁଇ ତିନି ଟାଇପ୍ର ମୁଁ କଲରା ପୁରେଇବାର ଦେଖିଛି, କାରଣ ବେହୁସିଆରେ କଲରା ପୁରା ଚିରି ହେଇଯାଏ ଆଉ ମସଲା ପୁରେଇବା ପାଇଁ ବହୁତ ଦିକ୍କତ ହୁଏ, ଆଉ ବେଶୀ ଦିକ୍କତ ହୁଏ ଛାଣିକି ଖାଇବାରେ, ଠିକ୍ ଅଛି? ତ ଦେଖନ୍ତୁ, ଏଇଟା ବି ଦେଖନ୍ତୁ ଯେ ମୁଁ ପ୍ରଥମେ ବହୁତ ସାରା ଦେଇଦେଲି, ଯେତିକି ଦରକାର ମସଲା ମୁଁ ବାହାର କରିନେଲି। ଦେନ୍ ମୁଁ ଏବେ ଫ୍ରାଏ କରିବା ପାଇଁ ଛାଡ଼ିଦେଲି। ମୁଁ ସବୁଥିରେ ମସଲା ଆଡ଼୍ କରିନେଇଛି। ଏବେ ତେଲ ଗରମ କରି ଦେଖନ୍ତୁ, ଅଳ୍ପ ତେଲ, ତା ଦେହରେ ମୁଁ ଚାରିଟା ୟା ଆପଣ ପାଞ୍ଚଟା ଆଡ଼୍ କରିପାରିବେ, ଠିକ୍ ଅଛି? ମୁଁ ଯେତିକି ନେଇଛି ସେ ପାଞ୍ଚଟାକୁ ଗୋଟେ ପଟେ ଦେଖନ୍ତୁ ହେଇସାରିଲା ପରେ ଆପଣ ନେକ୍ସଟ ପଟଟାକୁ ଫ୍ରାଏ କରିବାକୁ ଟ୍ରାଏ କରନ୍ତୁ। ଆଉ ବହୁତ ହୁସିଆରରେ କରନ୍ତୁ, ମସଲା ସବୁ ଫିଟିଯିବ, ତେଲ ଯାକ ହେଇଯିବ, ତ ସେଥିପାଇଁ ହୁସିଆରରେ କରନ୍ତୁ। ଏବେ ହେଇସାରିଲା ପରେ ଆପଣଙ୍କର କଲରା ମସଲା ପୁରା ରେଡ଼ି ହେଇସାରିଛି। ସର୍ଭ କରିନିଅନ୍ତୁ ଖାଇବା ପାଇଁ ଆଉ ଖାଇକି ଥରେ କୁହନ୍ତୁ କଲରା ମସଲା ଭିଡ଼ିଓ କେମିତି ଲାଗିଲା, କଲରା ମସଲା ଆପଣଙ୍କୁ ପସନ୍ଦ ଲାଗିଲା ୟା ନାହିଁ। ଯଦି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥାଏ, ତେବେ please, please, please like, share, subscribe କରିବାକୁ ଭୁଲନ୍ତୁ ନାହିଁ ଆଉ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.